କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ବିଶେଷଣ ପଦକୁ କଣ୍ଟିନ୍ୟୁ କରିବା। ନେକ୍ସଟ ବିଶେଷଣ ପଦଟି ହେଉଛି ତୁଳନାତ୍ମକ ବିଶେଷଣ। ନାଁରୁ ଜଣା ପଡୁଛି କି କମ୍ପେୟାର ହେଉଥିବ। ତ ତାହେଲେ କ'ଣ ପ୍ରଥମେ ଜାଣିବା, ବାକ୍ୟରେ ଦୁଇରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା ଯେଉଁ ପଦ କରିଥାଏ ତାହାକୁ କୁହାଯାଏ ତୁଳନାତ୍ମକ ବିଶେଷଣ ପଦ। ବୁଝିହେଲା? ଯଦି ବାକ୍ୟରେ ଦୁଇରୁ ଅଧିକା ବିଶେଷ୍ୟ ପଦ ରହିଛି, ସେଇ ବିଶେଷ୍ୟ ପଦକୁ ଯେଉଁ ପଦ ତୁଳନା କରୁଛି ସେଇ ପଦକୁ ହିଁ କୁହାଯାଏ ତୁଳନାତ୍ମକ ବିଶେଷଣ। ଏକ୍ସାମ୍ପଲ, ଆମ ଶ୍ରେଣୀରେ ହରି ଗୋପାଳ ମଧ୍ୟରେ ଗୋପାଳ ବେଶୀ ବୁଦ୍ଧିମାନ। ତ ଏଠାରେ ଦୁଇଟି ପିଲାଙ୍କ ମଧ୍ୟରେ କିଏ ଅଧିକ ବୁଦ୍ଧିମାନ ସେଇଟାକୁ ସୂଚଉଛି ବେଶୀ। ତ ବେଶୀ ପଦଟି ହେଉଛି ତୁଳନାତ୍ମକ ବିଶେଷଣ ପଦ। ଭୀମ ହେଉଛନ୍ତି ଶ୍ରେଷ୍ଠ ଗଦାଧାରୀ। ତ ଏଠାରେ ଶ୍ରେଷ୍ଠ ସୂଚନା ଦେଉଛି କି ଭୀମ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଗଦାଧାରୀ, ତେଣୁ ଶ୍ରେଷ୍ଠଟି ହେଉଛି ତୁଳନାତ୍ମକ ବିଶେଷଣ। ମାତୃଭୂମି ସରଗଠାରୁ ଗରିଆନ। ତ ଗରିଆନଟି ହେଉଛି ତୁଳନାତ୍ମକ ବିଶେଷଣ। ମାଛମାନଙ୍କ ମଧ୍ୟରେ ତିମି ବୃହତ୍ତମ। ତ ଏଠାରେ ଯେତେବେଳେ କମ୍ପେୟାର କରାଗଲା ସବୁ ମାଛମାନଙ୍କ ମଧ୍ୟରେ କିଏ ବୃହତ୍ତମ, ସେଠାରେ ଆସିଲା ତିମି ବୃହତ୍ତମ। ତ ବୃହତ୍ତମ ହିଁ ତୁଳନା କରିକି କହିଲା, ତ ବୃହତ୍ତମଟି ହେଉଛି ତୁଳନାତ୍ମକ ବିଶେଷଣ। ବୁଝିହେଲା? ତାପରେ ଯିବା ନେକ୍ସଟ ବିଶେଷଣ ପଦ ପାଖକୁ। ବିଶେଷ୍ୟର ବିଶେଷଣ। ବାକ୍ୟରେ ଥିବା ବିଶେଷ୍ୟ ପଦର ବିଶେଷଣ ପଦକୁ, ବାକ୍ୟରେ ଯେଉଁ ବିଶେଷ୍ୟ ପଦଟି ରହିଛି ତାହାର ବିଶେଷଣ ପଦକୁ ଅଧିକ ଭାବରେ ବିଶେଷିତ କରୁଥିବା ପଦକୁ ବିଶେଷ୍ୟର ବିଶେଷଣ ପଦ କୁହାଯାଏ। ଟିକେ ବୁଝିବା, ବାକ୍ୟରେ ଯଦି ଗୋଟେ ବିଶେଷ୍ୟ ପଦ ଅଛି, ଫର ଏକ୍ସାମ୍ପଲ ଆମ୍ବଟି ଭାରି ସୁଆଦିଆ, ତ ଆମ୍ବଟି ହେଉଛି ବିଶେଷ୍ୟ ପଦ। ତାହାକୁ ଅଧିକା ବିକଶିତ କିଏ କରୁଛି? କରୁଛି ସୁଆଦିଆ। ତ ସୁଆଦିଆ ହେଇଗଲା ବିଶେଷଣ ପଦ। ବର୍ତ୍ତମାନ ଏଇ ବିଶେଷଣ ପଦକୁ ଆହୁରି ଅଧିକା କିଏ ବିଶେଷିତ କରୁଛି? ସିଏ ହେଉଛି ଭାରି। ତେଣୁ ଏଠାରେ ଭାରିଟି ହେଉଛି ବିଶେଷ୍ୟର ବିଶେଷଣ। ବୁଝିହେଲା? ବାକ୍ୟରେ ବିଶେଷ୍ୟ ପଦ ଥିବ, ବିଶେଷ୍ୟ ପଦକୁ ଯିଏ ଅଧିକା ସୂଚନା ଦଉଥିବ ସିଏ ହେଉଛି ସେଇ ବିଶେଷ୍ୟ ପଦର ବିଶେଷଣ, ଯେପରିକି ସୁଆଦିଆ। ଆଉ ଏଇ ସୁଆଦିଆକୁ ଯିଏ ଆହୁରି ବିଶେଷିତ କରୁଥିବ ଭାରି, ସେଇଟି ହେଉଛି ବିଶେଷ୍ୟର ବିଶେଷଣ। ଆଉ ଗୋଟେ ଏକ୍ସାମ୍ପଲ ନବା, ବିଲୁଆ ବଡ ଚତୁର। ବିଲୁଆ ହଉଛି ବିଶେଷ୍ୟ ପଦ, ଚତୁର ହଉଛି ଗୋଟେ ବିଶେଷଣ। ବଡ କଣ କରୁଛି? ଚତୁରତା ଯୋଉ ଚତୁର ଯୋଉ ଅଛି ତାହାକୁ ଅଧିକା ବିଶେଷିତ କରୁଛି, ତେଣୁ ବଡ ହଉଛି ବିଶେଷ୍ୟର ବିଶେଷଣ। ସେ ଅତି ସୁଧାର ପିଲା। ଏଠାରେ ପିଲା ହଉଛି କଣ? ବିଶେଷ୍ୟ ପଦ। ସୁଧାରଟି ହଉଛି ତାକୁ ବିଶେଷିତ କରୁଛି ଆଉ ସୁଧାରଟି ହଉଛି ବିଶେଷଣ। କିନ୍ତୁ ସୁଧାର ବିଶେଷଣକୁ ଅଧିକା ବିଶେଷିତ କରୁଛି ଅତି, ତେଣୁ ଅତି ହଉଛି ବିଶେଷ୍ୟର ବିଶେଷଣ। ସେଇଭଳି ସାମାନ୍ୟ ଉଷୁମ ପାଣି ପିଅ। ଏଠାରେ ପାଣି ହଉଛି ବିଶେଷ୍ୟ ପଦ, ଉଷୁମ ହଉଛି ବିଶେଷଣ ପଦ, ଆଉ ଉଷୁମକୁ ଅଧିକା ବିଶେଷିତ କରୁଛି ସାମାନ୍ୟ, ତେଣୁ ସାମାନ୍ୟ ହଉଛି ବିଶେଷ୍ୟର ବିଶେଷଣ। କ୍ଲିୟର ହେଲା? ଯଦି ଡାଉଟ ରହିଗଲା କମେଣ୍ଟରେ ଜଣେଇବ। ନେକ୍ସଟ ହେଲା ବିଧେୟ ବିଶେଷଣ। ବିଧେୟ ବିଶେଷଣ ଜାଣିବା ସେଇଟା କଣ, ଟିକେ ଭଲସେ ବୁଝିବା। ବାକ୍ୟରେ ବିଧେୟ ଅଂଶରେ ବିଶେଷ୍ୟ ପଦ ପରେ ଯେଉଁ ପଦ ବ୍ୟବହୃତ ହୋଇ ବିଶେଷ୍ୟ ପଦର ବିଶେଷତ୍ୱ ନିର୍ଣ୍ଣୟ କରେ ତାହାକୁ ବିଧେୟ ବିଶେଷଣ ପଦ କୁହାଯାଏ। ଏକ୍ସାମ୍ପଲ ନେଇକି ବୁଝିବା। ଛବିଟି ଚମତ୍କାର। ତ ଲେଖା ହେଇଛି ଏଠାରେ ସେଣ୍ଟେନ୍ସରେ ଲେଖା ହେଇଛି ବାକ୍ୟର ବିଧେୟ ଅଂଶରେ ବିଶେଷ୍ୟ ପଦ ପରେ, ବିଶେଷ୍ୟ ପଦ କୋଉଠି? ଛବିଟି ହଉଛି ବିଶେଷ୍ୟ ପଦ। ବିଧେୟ ଅଂଶ କହିଲେ ବିଶେଷ୍ୟ ପଦ ପରେ ଯୋଉ ସ୍ଥାନଟି ଆସେ, ମାନେ ଏଇଟା ହେଲା ବିଶେଷ୍ୟ ପଦ, ୟା ପରେ ଯୋଉ ଭାଗଟି ଆସିବ ସେଇଟା ହେଲା ଆମର ବିଧେୟ ଅଂଶ। ତ ବିଶେଷ୍ୟ ପଦ ପରେ ଯେଉଁ ପଦଟି ବ୍ୟବହୃତ ହୋଇ ବିଶେଷ୍ୟ ପଦର ବିଶେଷତ୍ୱକୁ ନିର୍ଣ୍ଣୟ କରେ ତାହାକୁ ବିଧେୟ ବିଶେଷଣ ପଦ କୁହାଯାଏ। ତା ମାନେ ଯଦି ୟାକୁ ସିମ୍ପ୍ଲିଫାଇ କରିବା, ଛବିଟି ହେଉଛି ବିଶେଷ୍ୟ ପଦ। ଛବିଟିର ବିଶେଷତାକୁ ଯେଉଁ ପଦ ବର୍ଣ୍ଣନା କରୁଛି ଚମତ୍କାର, ଚମତ୍କାର ହେଉଛି ବିଧେୟ ବିଶେଷଣ ପଦ। କିନ୍ତୁ ଏଇ ଚମତ୍କାର ପଦଟି କେବେ ବି ଆମେ କହିପାରିବା ନାହିଁ ଚମତ୍କାର ଛବିଟି। ବିଧେୟ ବିଶେଷଣ ସବୁବେଳେ ବିଶେଷ୍ୟ ପଦର ପରେ ହିଁ ଆସେ। ଯଦି ପରେ ଆସିବ ତାହା ହେଲେ ହିଁ ତାହା ବିଧେୟ ବିଶେଷଣ ହବ। କିନ୍ତୁ ଯଦି ଚମତ୍କାରଟି ତା ପୂର୍ବକୁ ପଳେଇବ, ବିଶେଷ୍ୟ ପଦର ପୂର୍ବକୁ ପଳେଇବ, ତାହା ହବ ନାହିଁ। ବୁଝିହେଲା? ତ ଆଉ ଗୋଟେ ଏକ୍ସାମ୍ପଲ ନବା, ପାଣି ଗରମ ଅଛି। ଆମେ କହିପାରିବାନି ଗରମ ପାଣି। ଗରମ ପାଣି କହିଲେ ବିଧେୟ ବିଶେଷଣ ହବ ନାହିଁ। ଯଦି ଆମେ କହିବା ପାଣି ଗରମ ଅଛି, ତାମାନେ ଗରମଟି ବିଶେଷ୍ୟ ପଦ ପରେ ଲାଗିଛି ଆଉ ତା ସହିତ ଗରମଟି ପାଣିକୁ ର ବିଶେଷତାକୁ ବୁଝଉଛି। ସେହିପରି ଆଉ ଗୋଟେ ଉଦାହରଣ, ମୂର୍ତ୍ତିଟି ବହୁତ ସୁନ୍ଦର। ତ ମୂର୍ତ୍ତିଟି ହେଉଛି ବିଶେଷ୍ୟ ପଦ ଆଉ ତାକୁ ବର୍ଣ୍ଣନା କରୁଛି କିଏ? ସୁନ୍ଦର। ତେଣୁ ସୁନ୍ଦର ହେଉଛି ବିଧେୟ ବିଶେଷଣ। ଏହି ପ୍ରସଙ୍ଗଟି ଜଟିଳ ଅଟେ, ତେଣୁ ଜଟିଳ ଏଠାରେ ହେଉଛି ବିଧେୟ ବିଶେଷଣ। ବୁଝିହେଲା? ବିଧେୟ ବିଶେଷଣ ସବୁବେଳେ ବିଶେଷ୍ୟ ପଦର ପରେ ହିଁ ବ୍ୟବହାର ହବ, ତା ପୂର୍ବରୁ ନୁହଁ। ଯଦି ପୂର୍ବରୁ ବ୍ୟବହାର ହେଲା ତାହେଲେ ତାହା ବିଧେୟ ବିଶେଷଣ ହେବ ନାହିଁ। ସାର୍ବନାମିକ ବିଶେଷଣ ନାଁରେ ହିଁ ଲୁଚି ରହିଛି ତା ଅର୍ଥଟି। ବାକ୍ୟରେ ସର୍ବନାମ ପଦ ବିଶେଷଣ ପଦ ନିମିତ୍ତ ବ୍ୟବହୃତ ହେଲେ ତାହାକୁ ସାର୍ବନାମିକ ବିଶେଷଣ ପଦ କୁହାଯାଏ। ତା ମାନେ ଗୋଟେ ସର୍ବନାମ ପଦ ବିଶେଷଣ ପଦ ଜାଗାରେ ହିଁ ବ୍ୟବହାର ହବ, ଆଉ ସେତେବେଳେ ସେହି ସର୍ବନାମ ପଦଟି ବିଶେଷଣ ପଦ ଭଳି ହିଁ କାର୍ଯ୍ୟ କରିବ। ଏକ୍ସାମ୍ପଲ, ଯେମିତି ଦିଅଁ ସେମିତି ପୂଜା। ଏଠାରେ ଯେମିତି ଆଉ ସେମିତି ହଉଛନ୍ତି ସାର୍ବନାମିକ ବିଶେଷଣ ପଦ। ଯେପରି କର୍ମ ସେପରି ମୂଲ୍ୟ। ଏଠାରେ ଯେପରି ଆଉ ସେପରି ହଉଛନ୍ତି ସାର୍ବନାମିକ ବିଶେଷଣ। ସେଇଭଳି ଏମନ୍ତ ଭୂଇଁରେ ଫସଲ କଷ୍ଟକର, ତ ଏମନ୍ତ ହଉଛି ସାର୍ବନାମିକ ବିଶେଷଣ। ସେଇ ସମସ୍ୟା ସେ ସମାଧାନ କରିବ, ସେହି ସମସ୍ୟାରେ ସେହିଟି ହେଉଛି ସାର୍ବନାମିକ ବିଶେଷଣ। ଯେତେବେଳେ ଗୋଟେ ପ୍ରଶ୍ନ ଆମେ ପଚାରି ପାରିବା କିଏ, କେଉଁଠି, ତ ଯେଉଁ ଶବ୍ଦଟି ଏଇ ପ୍ରଶ୍ନର ଉତ୍ତର ଦବ ତାହା ହେଉଛି ସାର୍ବନାମିକ ବିଶେଷଣ, ଯାହାକି ସର୍ବନାମ ସହିତ ଜଡ଼ିତ। ତେଣୁ ଯେଉଁମାନେ ସର୍ବନାମର ଭିଡ଼ିଓ ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ, ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟରେ ସବୁ ଗ୍ରାମାର ଭିଡ଼ିଓଜ ଗୁଡ଼ିକ ଅଛି। ତ ଆଜିର ଭିଡ଼ିଓରେ ଆମେ କ'ଣ କଲେ? ଆମେ ଚାରି ପ୍ରକାରର ବିଶେଷଣ ପଦ ପଢିଲେ, ଆଉ ଯୋଉ ତିନି ଚାରିଟା ରହିଯାଇଛି ୟା ନେକ୍ସଟ ପାର୍ଟରେ ପଢିବା। ଭିଡ଼ିଓ ଲମ୍ବା ହେଇଗଲେ ବୋର ଲାଗିବ ଦେଖିବା ପାଇଁ। ତ ଯଦି ଡାଉଟ୍ ରହିଗଲା, କିଛି ବୁଝି ହେଲା ନାହିଁ, କୋଉ ସେଣ୍ଟେନ୍ସରେ କିଛି ପ୍ରୋବ୍ଲେମ ରହିଲା, ତାହେଲେ ମୋତେ କମେଣ୍ଟରେ ଜଣେଇବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ଯାଇକି ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।